ଆଜି ଭଲ ଦୀପାବଳି ଅମାବାସ୍ୟାରେ ବର୍ତ୍ତମାନ ଦେଖନ୍ତୁ କି ବର୍ଷା। ଦେଖା ଟିକେ ମୁହଁଟା ଟିକେ ଦେଖା। ଇଏ ଦୀପାବଳି, ଇଏ ବଡ଼ ବଡ଼ିଆ ଟେକି ବୋଲି ଘରକୁ ବାହାରିଛି। ମୁହଁ କଣ କରୁଛୁ? ଓଇ, ମୁହଁ ଖୋଲ। ଆମେ ନାଇଁ ବି ରେକର୍ଡ଼ିଂ କରୁନି, ମିଛଟା। ଆମେ ବର୍ତ୍ତମାନ ତିନି ଜଣଯାକ ଆସିକି ଦିନ 2ଟାରୁ ଆସିକି ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ ଗାଁକୁ ଯିବା ପାଇଁ। ଦୀପାବଳିରେ ଗଲେ ଆମେ ବଡ଼ ବଡ଼ିଆ ପିନ୍ଧିବୁ, ହେଲେ ତ ଭାଗ୍ୟରେ ଲେଖା ଆଉ ଦୁଃଖ ଖବର।
ନାହିଁ ଆଉ।
ଦୁଃଖ ଖବର ପରା।
ଦୁଃଖ ମୋ ଭାଗ୍ୟରେ ଲେଖା ଆଉ।
କଣ ପାଇଁ?
କହିବି କାହାକୁ?
ବହୁତ ଖୁସିରେ ଆଜି କାମ ସାରିକି ଗୋଟାକରେ ସାରିକି ଖାଇ ପିଇକି ଗାଧେଇ ବାଧେଇ କରି ଚଇନି ଚିକଣା ହେଇକି ଆସିଛି।
କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୁଳ ଭାସି ଯାଉଛି।
ହେଲେ କ'ଣ ହବ, ଗାଡ଼ି ତ ନାହିଁ ଆଉ କ'ଣ କରିବା? ଏଡ଼େ ବଡ଼ ବସ୍ ଷ୍ଟାଣ୍ଡ ଯଦି ଗାଡ଼ି ନ ମିଳିବ କ'ଣ କରିବୁ ଆମେ? ଇଏ ହେଉଛି ଖାନନଗର ବସ୍ ଷ୍ଟାଣ୍ଡ, କଟକ, ଆମ ବାଦାମବାଡ଼ି ସାଇଡ଼୍ର
ଟର୍ମିନାଲ।
ଏ ବିଶ୍ୱ ନାୟକ ଟର୍ମିନାଲ। ଦେଖନ୍ତୁ କେତେ ବର୍ତ୍ତମାନ ଖାଲି ଆମେ ଏଇଠି ଆଜି ଉପଭୋଗ କରୁଛୁ। କ'ଣ ଦୀପାବଳିର ଉପଭୋଗ ଏଇଠି କରୁଛୁ। ଦେଖନ୍ତୁ, ଆକାଶ ଛତା ଦେଖିପାରୁଛୁ, ଏଇଠି ଉପରେ ଉଡ଼ୁଛନ୍ତି। କ'ଣ କରିବା ଆଉ, ଆମର ତ ଏତିକି ଭାଗ୍ୟରେ ଦୁଃଖ। ପିଠା ଟିକେ ଖାଇପାରିଲୁନୁ ନା ଟିକେ ଭୋଗ ଟିକେ ଖାଇପାରିଲୁନୁ। ଖାଲି ଏଠି ବାଣ ଦେଖୁଛୁ, ବିଭିନ୍ନ ପ୍ରକାର ବାଣ। ଆଉ ବସ୍ ଷ୍ଟାଣ୍ଡ ତ ଆମେ ଖାଲି ବୁଲୁଛୁ। ଆଉ 10ଟାରେ ଅଛି ଗଭର୍ଣ୍ଣମେଣ୍ଟ ବସ୍ କହୁଛନ୍ତି। ଆମର କର୍ଲ ଚମ୍ପେଶ୍ୱର ଛକଠୁ ଆମେ ଲାଗୁଛି 12ଟା ବସିକି ଲାଗୁଛନ୍ତି ବୋଲି କହୁଛନ୍ତି। କ'ଣ କରିବା ଆଉ, ବୁଲି ବୁଲି ଥଇଆ। ଆମେ ତିନି ଜଣଙ୍କ ଆଜି ବାତେରା ହେଇଯାଇଛୁ ଆଜି, ଆଉ କ'ଣ କରିବା? ଯୋଡ଼ି ତ ଆମେ ପଡ଼ିଛୁ ତିନି ଜଣଙ୍କ ଆଉ ନା ଘରକୁ ଯାଇପାରୁଛୁ ନା ଏଠି ରୁମ୍କୁ ଯାଇପାରୁଛୁ। ଯୁଆଡ଼େ ଦେଖିଲେ ଖାଲି ବାଣମୟ। ଖାନନଗର ପଛପଟେ ବର୍ତ୍ତମାନ ଦେଖନ୍ତୁ ବାଣ ଦୋକାନ। ସବୁ ବାଣ ସବୁ ଏପଟକୁ ଉଠି ଯାଇଛି ଖାନନଗର ବସଷ୍ଟାଣ୍ଡ ପଛପଟକୁ। ବର୍ତ୍ତମାନ ଖାଲି ବାଣ ଦୋକାନ ଏଠି। ବାଣ ପାଇଁ ଆଇଛୁ, ବାଣ ପାଇଁ ଆଇଛୁ। ଏଟା ବାଣ ମାର୍କେଟ ପରା। ବାଣ ଦୋକାନୀ ନା। ସବୁ ବାଣ ଦୋକାନ ଏପଟକୁ ସବୁ ପଳେଇ ଆଇଛି।